ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗଛ ମୂଳେ ଚାଲିଛି ଖଡ଼ିଛୁଆଁ ଉତ୍ସବ। ଆକାଶ ଛାତ, ଗଛ ମୂଳ ଶ୍ରେଣୀଗୃହ। ବାସୁଦେବପୁର ବ୍ଲକର ବହୁ ମାଘେରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ହେଲେ ଦେଶର ଭବିଷ୍ୟତ କୁହାଯାଉଥିବା କୁନି କୁନି ଶିଶୁମାନଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ା ଚାଲିଛି ମୁକ୍ତ ଆକାଶ ତଳେ। ସୁସଜ୍ଜିତ ସ୍କୁଲ ଓ ସୁନ୍ଦର ପରିବେଶ ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ଭରିଦିଏ। କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ସହିତ ଲଢ଼ିବି। ଆଜି ଭୁଶୁଡ଼ି ପଡ଼ିଛି ଆମ ବିଦ୍ୟାଳୟର ଭିତ୍ତିଭୂମି। ସଭିଏଁ ପଢ଼ିବା, ସଭିଏଁ ପଢ଼ିବା। ସରକାରଙ୍କ ଏ ସୁନ୍ଦର ନାରା ଆଜି ପ୍ରହସନ ପାଲଟିଛି। ସମଗ୍ର ରାଜ୍ୟରେ ଆଜି ପାଳିତ ହେଉଛି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆ 2026 ଉତ୍ସବ। ଉତ୍ସବ ମୁଖର ବିଭିନ୍ନ ସ୍କୁଲ। ଆଗ୍ରହର ସହିତ ଶିଶୁ ବାଟିକାର ଶିଶୁମାନଙ୍କୁ ନେଇ ପାଳିତ ହେଉଛି ପ୍ରବେଶ ଉତ୍ସବ। ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେଉଛି ଖଡ଼ିଛୁଆଁ ଦିବସ। କେଉଁଠି କେଉଁଠି ନାଚ ଗୀତରେ ମସଗୁଲ ହୋଇ ଉଠୁଛନ୍ତି ଛାତ୍ରଛାତ୍ରୀମାନେ। ତା ସାଙ୍ଗକୁ ସୁସଜ୍ଜିତ ଟେଣ୍ଟରେ ଚାଲିଛି ଖଡ଼ିଛୁଆଁ ଉତ୍ସବ। ବାସୁଦେବପୁର ବ୍ଲକର କିସ୍ମତ କୃଷ୍ଣପୁର ପଞ୍ଚାୟତର ବହୁମାଘିରି ୟୁପି ସ୍କୁଲରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଗଛ ମୂଳରେ ଚାଲିଛି ଖଡ଼ିଛୁଆ। ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଉଛି ମୁକ୍ତ ଆକାଶ ତଳେ କୁନି କୁନି ଶିଶୁମାନଙ୍କୁ। ଗଛରେ ଲାଗିଛି ବ୍ୟାନର, ହାତରେ ଖଡ଼ି ଏବଂ ନୂଆ ସ୍ଲେଟ୍ ଧରିଛନ୍ତି କୁନି କୁନି ଶିଶୁମାନେ। ଶିକ୍ଷାରମ୍ଭ ଚାଲିଛି ଗଛ ମୂଳରେ। ସେପ୍ଟେମ୍ବର ମାସ 5 ତାରିଖ ଗୁରୁଦିବସରେ ପ୍ଲାଷ୍ଟର ଖସି ତିନି ଛାତ୍ରଛାତ୍ରୀଙ୍କ ମୁଣ୍ଡ ଫାଟିଥିଲା। ବିପଦ ସଂକୁଳ ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ କରିବାକୁ 16 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମନମାନି ଯୋଗୁଁ ଗଛ ମୂଳ ସାହା ଭରସା ପାଲଟିଛି। ସେପଟେ ପାଖରେ ପୋଖରୀ ରହିଛି, ସାପକୁ ମଧ୍ୟ ଭୟ ରହିଛି। ଜୀବନକୁ ବାଜି ଲଗେଇ ଭବିଷ୍ୟତ ଗଢ଼ିବାରେ ସ୍ୱପ୍ନ ଦେଖୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନର ଦୁର୍ବଳ ଭିତ୍ତିଭୂମିକୁ ଦେଖି କିଛି ଅଭିଭାବକ ମୁହଁ ଫେରାଇ ବେସରକାରୀ ଶିକ୍ଷାନୁଷ୍ଠାନ ମୁହାଁ ହେଉଛନ୍ତି। ଲୋକଙ୍କ ସରକାର ଏଥିପ୍ରତି ସଜାଗ ନ ହେଲେ ସରକାରୀ ସ୍କୁଲ ଥିବ, କିନ୍ତୁ ଛାତ୍ରଛାତ୍ରୀ ନଥିବେ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।